ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଏକ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ। ଏହି ଗପଟିକୁ ଲେଖିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆଚ୍ଛା ପିଲାମାନେ, ପରିଚ୍ଛଦ କହିଲେ କ'ଣ ତୁମେ ଜାଣିଛ? ପରିଚ୍ଛଦର ଅର୍ଥ ହେଉଛି ପୋଷାକ। ଯାହାକୁ ଆମେ ପରିଧାନ କରିଥାଉ ବା ପିନ୍ଧିଥାଉ, ତାକୁ ପରିଚ୍ଛଦ ବୋଲି କୁହାଯାଏ। ରାଜାଙ୍କ ନୂତନ ପରିଚ୍ଛଦ ଅର୍ଥାତ୍ ରାଜାଙ୍କର ନୂଆ ପୋଷାକ। ପିଲାମାନେ, ତୁମେ ଜାଣିଥିବ ଯେ ପ୍ରଜାମାନଙ୍କର ପାଳନ କରିବା ହେଉଛି ରାଜାଙ୍କର ପରମ କର୍ତ୍ତବ୍ୟ। ସେ ବିଳାସ ବ୍ୟସନରେ ବୁଡ଼ି ରହିଲେ ପ୍ରଜାମାନଙ୍କର ଦୁଃଖ ଏବଂ ଦୁର୍ଦ୍ଦଶାକୁ ଜାଣିପାରିବେ ନାହିଁ। ଜଣେ ରାଜା ନିଜର କର୍ତ୍ତବ୍ୟକୁ ଭୁଲି ନିଜର ପୋଷାକ ପରିଚ୍ଛଦରେ ଅଧିକ ସଉକ ରଖୁଥିବାରୁ ସେ କିପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହା ଆମେ ଏହି ଗପରୁ ଜାଣିବା। ତେବେ ଚାଲ ଗପଟିକୁ ଶୁଣିବା ଏବଂ ଆନନ୍ଦ ନେବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏ କଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ବା ନୂତନ ପୋଷାକ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ଅର୍ଥାତ୍ 1000 ସୁନାର ମୁଦ୍ରା ପୁରସ୍କାର ଦେବେ। ଏହି ସମ୍ବାଦ ସାରା ଦେଶରେ ପ୍ରଚାରିତ ହୋଇଗଲା। ଏହି ସମ୍ବାଦଟିକୁ ଶୁଣିବା ପରେ ଦୁଇ ଜଣ ଶଠ ବା ଦୁଇ ଜଣ ଠକ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ ଏବଂ ସେହି ପୋଷାକର ଏକ ବିଚିତ୍ର ଗୁଣ ହେଉଛି ଯେ ଯେଉଁ ଲୋକ ବୁଦ୍ଧିହୀନ ବା ଯାହାର ବୁଦ୍ଧି ନଥିବ ଏବଂ ଯିଏ ନିଜ ଆସନର ଅଯୋଗ୍ୟ ବା ନିଜର ପଦବୀ ପାଇଁ ଯୋଗ୍ୟ ହୋଇନଥିବ, ତାହାର ଆଖିକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏହା ଶୁଣି ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣଜରି ଏବଂ ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହୋଇଗଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭଙ୍କୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭର ଜନ୍ମଦିନ ପାଳନ କରିବୁ। ଏହାପରେ ଶଠ ଦୁଇ ଜଣ କହିଲେ, ନିଶ୍ଚୟ, ଆଜିଠାରୁ 15 ଦିନ ମଧ୍ୟରେ ଆମେ ଆପଣଙ୍କର ପୋଷାକ ସମ୍ପୂର୍ଣ୍ଣ କରିଦେବୁ। ଏହାପରେ ଶଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନ ବା ବସ୍ତ୍ର ତିଆରି କରିବାର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣଜରି, ମୋତିମାଣିକ୍ୟ ଇତ୍ୟାଦି ପାଇଲେ, ସେସବୁକୁ ସେମାନେ ଲୁଚାଇ ରଖିଲେ ଏବଂ ଦିନରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଏବଂ ମଣିମୁକ୍ତା ଯୋଗାଇ ଦିଆଗଲା। କିଛି ଦିନ ପରେ ଏହି ଅଦ୍ଭୁତ ବସ୍ତ୍ରକୁ ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା।
ସେ କାରିଗରମାନଙ୍କ ପାଖକୁ ଯାଇ ବସ୍ତ୍ରକୁ ଦେଖିବା ପାଇଁ ଚାହିଁଲେ। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ଯିଏ ନିତାନ୍ତ ବୋକା ଏବଂ ଯିଏ ନିଜର ଆସନ ପାଇଁ ଅଯୋଗ୍ୟ ହୋଇଥିବ, ସେମାନଙ୍କୁ ଏହି ପୋଷାକ ଆଦୌ ଦେଖାଯିବ ନାହିଁ। ତେଣୁ ସେ ନିଜେ ନ ଯାଇ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ସାରା ରାଜ୍ୟରେ ପ୍ରଚାର ହୋଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରିଥାନ୍ତି, କାହିଁକିନା ରାଜା ତାଙ୍କର ଜନ୍ମଦିନରେ ସେହି ଅଦ୍ଭୁତ ବସ୍ତ୍ରଟିକୁ ପରିଧାନ କରିବେ। ତ ପ୍ରଥମେ ପ୍ରଧାନମନ୍ତ୍ରୀ ସେଠାକୁ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, କିନ୍ତୁ ତନ୍ତଟି ଶୂନ୍ୟ ହୋଇଛି, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତାଖିଅଟିଏ ମଧ୍ୟ ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ? ମୁଁ କ'ଣ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଠକ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏହି ବସ୍ତ୍ରଟି ଆପଣଙ୍କର ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟତନ୍ତରେ ଆଙ୍ଗୁଳି ଦେଖାଇ କହିଲା, ଏଠାରେ ଏହି ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଏବଂ ମାଣିକ୍ୟର କଣିକାଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କର ପସନ୍ଦକୁ ଆସୁଛି ତ? ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଏବଂ ନିଜ ଆସନର ଅଯୋଗ୍ୟ ବୋଲି ପ୍ରମାଣିତ ହେବେ ଏବଂ ରାଜା ଏହା ଜାଣିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି କହିଲେ, ମହାରାଜ, ସେହି କାରିଗରମାନେ ଯେଉଁ ପୋଷାକ ତିଆରି କରୁଛନ୍ତି ତାହା ଅତି ଚମତ୍କାର, ଏହା ଆପଣଙ୍କର ଦେହକୁ ଖୁବ୍ ମାନିବ। ଏହା ଶୁଣି ରାଜା ଏଥର ତାଙ୍କର ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତାର ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହୋଇଛି। ମୁଁ ତେବେ କ'ଣ ବୁଦ୍ଧିହୀନ ଏବଂ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ମଧ୍ୟ ତାଙ୍କର ଦୁର୍ବଳତାକୁ ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଏବଂ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଏହାପରେ ରାଜା ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନ ବିଚାରପତି ମଧ୍ୟ ଗଲେ, ଯେଉଁମାନେ କି ପୂର୍ବରୁ ସେଠାକୁ ଯାଇଥିଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏହି ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣଜରି ଏବଂ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନ ବିଚାରପତି ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ଏପଟେ ରାଜା କିନ୍ତୁ ତନ୍ତକୁ ଦେଖି ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି, କିନ୍ତୁ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ତେବେ ସେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ଏହା ମନେ ମନେ ଭାବି ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେମାନେ କାଳେ ବୋକା ଏବଂ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, "ବାଃ, କି ଚମତ୍କାର ହୋଇଛି!" ରାଜାଙ୍କ ଜନ୍ମୋତ୍ସବର ପୂର୍ବଦିନ ଠକ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ବା ରାଜାଙ୍କର ଚାକର ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, "ମହାରାଜ, ମୁଁ ପଛକେ ବୋକା ଏବଂ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଏବଂ ଠକ ଅଟନ୍ତି। ଆମକୁ ଠକି ବହୁତ ଅର୍ଥ ନେଇ ସେମାନେ ପଳାଇଛନ୍ତି।" ରାଜା ଏହି କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ସେ ମନେ ମନେ ଅତ୍ୟନ୍ତ ଲଜ୍ଜିତ ମଧ୍ୟ ହେଲେ। ସେ ଜାଣିପାରିଲେ ଯେ ନୂତନ ପୋଷାକ ପ୍ରତି ଥିବା ତାଙ୍କର ଅଧିକ ସଉକ ଯୋଗୁଁ ଏହିପରି ଅଘଟଣ ଘଟିଲା। ସେଇଦିନଠାରୁ ତାଙ୍କର ସୌଖିନ ପୋଷାକ ବା ନୂଆ ପୋଷାକ ପିନ୍ଧିବାର ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଶଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଏବଂ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲି ଯାଇଥିଲେ। ସେଥିପାଇଁ ସେହି ଠକ ଦୁଇ ଜଣଙ୍କୁ ଧରି ଆଣି ରାଜା କଠିନ ଶାସ୍ତି ଦେଲେ। ତ ପିଲାମାନେ, ଏହି ଗପରୁ ତୁମେ କ'ଣ ଶିଖିଲ? ଏହି ଗପରୁ ଆମେ ଶିଖିଲେ ଯେ ନୂଆ ଦାମିକା ପୋଷାକ ପିନ୍ଧିବା ପାଇଁ ଅଧିକ ସଉକ ରଖିବା ଉଚିତ ନୁହେଁ, ବରଂ ଧ୍ୟାନ ଦେବା ଉଚିତ ଯେ ଆମେ ଯାହା ପିନ୍ଧିବା ତାହା କିପରି ଭାବରେ ସଫାସୁତୁରା ରହିବ, କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ। ଏଠାରେ ଜଣେ ରାଜା ନିଜର କର୍ତ୍ତବ୍ୟକୁ ଛାଡ଼ି ପୋଷାକ ପରିଚ୍ଛଦରେ ଅଧିକ ସଉକ ରଖୁଥିବାରୁ ଏହିଭଳି ଅସୁବିଧାରେ ପଡ଼ିଲେ। ସେଥିପାଇଁ ଆମେ ନିଜର ଉଚିତ କାର୍ଯ୍ୟ ବା କର୍ତ୍ତବ୍ୟକୁ ଛାଡ଼ି ଦେଖାଣିଆ କାର୍ଯ୍ୟରେ ଅଧିକ ସଉକ ରଖିବା ଉଚିତ ନୁହେଁ, କାହିଁକିନା ଏହା ଭବିଷ୍ୟତରେ ନିଜର ହିଁ କ୍ଷତି କରିଥାଏ। ତ ଆଶା କରୁଛି ଏହି ଗପଟି ନିଶ୍ଚୟ ତୁମକୁ ଭଲ ଲାଗିଥିବ। ଏହିଭଳି ତୁମ ପାଠ୍ୟ ବିଷୟଗୁଡ଼ିକର ଆକର୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ପୁଣି ଦେଖାହେବା ଆଉ ଏକ ଆକର୍ଷଣୀୟ ଭିଡ଼ିଓରେ। ରହୁଛି।